ଫ୍ରେଣ୍ଡସ୍, ହାପି ସୋମବାର, କାର୍ତ୍ତିକ ସୋମବାରର ଶୁଭେଚ୍ଛା ଓ ଶୁଭକାମନା। ଏବେ ଆମେ ବାହାରିଲୁ ମନ୍ଦିର। ଦେଖନ୍ତୁ, ସଜାଡ଼ି ଦେଇଛି। ଏବେ ଯିବି ମନ୍ଦିର। ଝିଅ ଦୁଇ ଜଣ ଯାକ ତା ଗଲେଣି ଆଗରେ, ମୁଁ ଏବେ ଯିବି, ତା ବାପା ଆସିଲେ ମୁଁ ଯିବି। ଆଡଜଷ୍ଟ କରିଦେଲେ ହବନି କି? ଆଉ ଗୋଟେ ପୁରେଇ ଦେଲେ ହବନି? ହଁ, ଆସ। ଏ ଦେଖନ୍ତୁ, ଆମ ଭୁବନ ଗାଁର ବାବା ବୁଧ୍ୟେଶ୍ୱର ମନ୍ଦିର, ଭୁବନ ଆମ ଗାଁ ମନ୍ଦିର ବହୁତ ସୁନ୍ଦର ହେଇଛି। ଆଜି ଥିଲା କାର୍ତ୍ତିକ ମାସର ପ୍ରଥମ ସୋମବାର, ଯାହାକି ମୁଁ ସୋମବାର ଉପବାସ କରେ। ଆଜି ବାବାଙ୍କ ଦର୍ଶନ କରିବା ପାଇଁ ଆସିଥିଲି। ଭଲ ଭାବରେ ଦର୍ଶନ କରିବାକୁ ଯାଉଛୁ। ଆମ ବୁଦ୍ଧେଶ୍ୱର ବାବାଙ୍କର ଗେଟ୍, ଏବେ ବାହାରକୁ ବାହାରିଲା ଗେଟ୍। କେତେ ସୁନ୍ଦର ପରିବେଶ, ନଦୀ କୂଳରେ ଆମର ହେଇଛି। ଶସ୍ୟ ଶ୍ୟାମଳା ଘର ସବୁଆଡ଼େ ହେଇଛି।
ତମେ ଦର୍ଶନ କରିଦବ, ଯାଉଛୁ। ବାବା ବାବା। ଶନି। ଭିଡ଼ିଓ କରୁଛି। ଓହୋ।
ପରବର୍ତ୍ତୀ ବନସ୍ତରେ ଥିଲା ନୀଳ ଯେ ମାଧବ ରୂପ ସବରଣ ଘରେ ଯେଉଁ ପୁତ୍ର ହେବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ବୁଧେଶ୍ୱରାୟ, ବାବା ବୁଧେଶ୍ୱରାୟ। ଏଠି ନମେ ପଡ଼ ମାରେ।
ନମ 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 ହୁଅନ୍ତି ବାବାଙ୍କୁ। ବାବା
ନମେ ପଡ଼।
ନମ କରିଦେ ବାବାଙ୍କୁ।
ବାବା ଶୋଇଛନ୍ତି, ବାବା ବିଶ୍ରାମ ନେଉଛନ୍ତି।
ବାବା ଶୋଇଛନ୍ତି ପ୍ରଭୁ।
ମୁଣ୍ଡିଆ ମାରିଦେ।
ଶୋଇକି ଫଟୋ।
ହଁ, ବାବା ବିଶ୍ରାମ ନେଉଛନ୍ତି।
ଆମେ ଶୋଉନେ, ବାବା ଶୋଇବେନି, ଉଠିବେ। ତୁ ନମ କରିଦେ, ଉଠିବେ। ନମ କରିଦେ। ମତେ ପାଠ ଦିଅ, ବୁଦ୍ଧି ଦିଅ, ସ୍ମୃତି ଦିଅ।
ଯା। ଚାଲ, ବେଲୁନ କିଣିବ ଚାଲ।
ବାପା ଗାୟତ୍ରୀ କିନାକ ଦେଖନ୍ତୁ ସେ କଣ କରୁଛି ବେଲୁନରେ। ତୁ ବେଲୁନ ପାଇଁ ଆସିଥିଲୁ? ଚାଲ ହେଇନି, ନମ କରିଦେବ ବାପା। ଏ ଦିଟା ବେଲୁନ ଆଣିଛୁ, ଧଳା ବେଲୁନ
ହଁ, ଯା ଯା ଯା, ଗୋଟେ ଅଛି, ମୁଣ୍ଡଟା ଅଛି। ଯିବା। ହଁ, ସେ ଘର ଫୁଙ୍କି ଖେଳିବ।
ମୁଁ ଚମକି
ଏ ଦ ଦ ଦ ଦ।
କାହିଁକି ଦେଲେ? ସେ ଫୁଙ୍କି ଦେବେ, ଟିକେ ଫପର ମାରିଦେବେ।
ନାଇଁ, ସେ ଘର ଫୁଙ୍କିବ, ଫାଟିଯିବ ନା, ଯାଇ ହେବନି।
20 ଟଙ୍କା 20 ସେକେଣ୍ଡ।
ତମେ କହୁଥିଲ କ'ଣ ପଇସା କରିବା?
5 ଟଙ୍କା ନା, 5 ଟଙ୍କା ସବୁ।
ଦେଖନ୍ତୁ, 20।
ମୋର 5 ଟଙ୍କା।
20 ମିନିଟ୍ ବି ଯାଇନି, 20 ସେକେଣ୍ଡ ବି ଯାଇନି।
ମୋର ସବୁବେଳେ ରହିବ ଏଇଟା।
ସେକେଣ୍ଡ ହେଇନି, 20 ମିନିଟ୍।
ମୋର ଏଇଟା ଗୋଟେ ମାସ ରହିବ ପୁରା।
ଦେ, ଘର ଫୁଙ୍କିଦେବି, ମୁଁ ଫୁଙ୍କିଦେବି। ତୁ ଆଉ ଗୋଟେ ଝୁମକାଣି ମରିଯା। ଏପଟେ ଯିବ ଦତ୍ତା, ଗୋଡ଼ ଖସିବ।
ମାମା, ଆର ପଟକା।
ଆଲୋ ମା, ବେଲୁନ ଫାଟିଗଲା।
ତେଲ।
ଆସିନି, ବାଜିବ ବାଜିବ। ତା ଭିତରେ କ'ଣ ଥିବ? ତ ଭାଇ ଖେଚଡ଼ ହଉଛୁ।
ଏବେ ନମ କରିଦିଅ। ଆମେ ଠିଆ ବାପା ଆଳୁ କାଢି ଆଣିକି ଆସିବେ। ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ। ହର ପାର୍ବତୀ, ହର ପାର୍ବତୀ, ନମ କରିଦିଅ। ନମ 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 ନମ। ମାଲୋ, ଏବେ ଦର୍ଶନ ସରିଲା, ଘରକୁ ବାହାରିଲୁ। ବାଟରେ ଦେଖିବୁ ମାଙ୍କ କାଳୀ ମନ୍ଦିର। ଆପଣଙ୍କୁ କେମିତି ଲାଗୁଛି ଆମ ଭୁବନ ଗାଁ ବୁଧେଶ୍ୱର ମନ୍ଦିର? ବଡ଼ ମନ୍ଦିର। ଆପଣ ଚାହିଁଲେ ଆସିକି ଏଠି ବାବାଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, ଏଠି ବାଟରେ ଅଛନ୍ତି ବାବା।
ଆସିଲେ ଆମ ମାଆଙ୍କ କାଳୀ ମନ୍ଦିର, ପ୍ରଖ୍ୟାତ ମା ଆମର କାଳୀ ମନ୍ଦିର। ମା ଦେଖନ୍ତୁ, ମା ଦକ୍ଷିଣ କାଳୀ।
ଦେ ମତେ ଦେ, ମୁଁ ଆଣିଛି।
ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିରରେ କେତେ ଗୁଡ଼େ ମିଟୁ। ମୋ ଝିଅ ଦେଖି ବହୁତ ଖୁସି ହଉଛି। ତୁ ଦେଖୁଛୁ ମିଟୁ? ଏଇଠି ଦେଖି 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 ଆ ଦେଖ ମିଟୁ ଦେଖ। ପ୍ରଭୁ, ସେ ନଡ଼ିଆ ଗଛରେ ବି ଅଛି ନା?
ଆରେ ଝିଅ କୁଆଡ଼େ ଗଲା ଦେଖ। ନେ ନେ ଉଠା। ଏଇ ବାହାର ପଟେ ଉଠା। ଆୟ ଏଇଠି ବଇ। ମୁଁ ଦେଖିବି ମୁଁ।
ଦେଖନ୍ତୁ, ଆମେ ପଳେଇ ଆସିଛୁ ବର୍ତ୍ତମାନ।
ଦେ ମାମା, ଦେ। ମୁଁ ଛାଡ଼ି ଯାଉଛି।
ପଇସା
ତୁ ୟାକୁ ଛାଡ଼ି ଦେ, ତୁ ଟିଫିନ ଆଣିକି ଯିବୁ ହେଲା।
କୁଆଡ଼େ ଗଲୁ ଝିଅ? ଦେଖନ୍ତୁ, ଭୁବନ ଜଗନ୍ନାଥ ମନ୍ଦିର। ଆସେ ଦେଖିବ, ଆସେ, ପଳଉଛି ଖାଲି ମିଟୁ ଦେଖିବା ପାଇଁ ପଳଉଛି, ଜାଗା ଶୁଣି। ଦେଖନ୍ତୁ, ମାଙ୍କ ମନ୍ଦିରରେ ବସିଛନ୍ତି। ଏଠି ମା ତୁଳସୀ ମାଳା ବିକ୍ରି କରୁଛନ୍ତି, ତୁଳସୀ ମାଳା।
ତ ମିନୁ ଭାଇ ଡାକେ ଭିତରେ, ଭିତରେ ଆସିବ ମାସ୍କ।
ମା ବିମଳାଙ୍କ ମନ୍ଦିର,
ଚାଲ ଯିବା। ଚାଲ।
ମା ସନ୍ତୋଷୀ ମନ୍ଦିର।
ଇଡଲି ଖାଇବ କୁଆଡ଼େ ଯିବ? ଆସ। ତୁ ନେଇଯିବୁ ଏଠି ଆଇ। ମା ପାଖକୁ ଚାଲ।
ତମେ ନିଅ, ଛାଡ଼, ମୁଁ ଚାଲିକି ଯାଉଛି, ଚାଲ।
ଚାଲ ଚାଲ, ମୁଁ ଚାଲି ଯିବା, ମୁଁ ଯାଉଛି।
ମୁଁ ଚାଲିକି ଯାଉଛି, ତମେ ଚାଲ।
ମୁଁ ଏକା ଇଡଲି ପାଇଁ ପଳଉଛି।
ହଁ, ଏବେ ବାହାରିଲେ ଘରକୁ।
ଦେ ନା ଦେ।
ଝିଅ ଖେଚଡ଼ ହଉଛି ଛାଡ଼ିବା ପାଇଁ।
ଆମେ ଇଡଲି ନେଇ ପଳେଇବା।
ଆସନ୍ତୁ ଟିକେ ବସିବା ମାଙ୍କ ମନ୍ଦିରରେ। ଏଠି ମା ଠାକୁର। ଦେଖନ୍ତୁ, ଆମ ଜଗନ୍ନାଥ ମନ୍ଦିରରେ, ଭୁବନ ଜଗନ୍ନାଥ ମନ୍ଦିର, ଜୟ ବିଜୟ ଅଛନ୍ତି। ଏଠି ଗରୁଡ଼ ସ୍ତମ୍ଭ ଅଛନ୍ତି। ଖରାପ ପଡ଼ିଛି। ଆମ ଭୁବନର, ଆମ ଗାଁର ଗ୍ରାମ ଦେବୀ ପୀଢ଼ ମା।